Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ର ଆପଣଙ୍କର ଡେ ନମ୍ବର ହେଉଛି 11। ତ ଆପଣଙ୍କର 11, 11 ମାର୍ଚ୍ଚ 2024। ତେଣୁ ଚାଲନ୍ତୁ ଦେଖିବା ଆଜିକା ଡେର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଦେଖନ୍ତୁ, ଫାଷ୍ଟ ଅଛି ଅପଡ଼େଟ୍ ଆପଣଙ୍କର OSSSରୁ ଅଛି, ଯେଉଁଟା ଆପଣଙ୍କର କ'ଣ 2629 district cadre and teacher of the କ'ଣ TGT arts, PCM, CBZ ଆଉ ସାଂସ୍କ୍ରିଟ ଟିଚର, ହିନ୍ଦୀ, ତା ସହିତ ଫିଜିକାଲ୍ ମାନେ PET teacher ଆପଣଙ୍କର SC ST development ସ୍କୁଲରେ ଏଇଟା ପାଇଁ ପୋଷ୍ଟିଂ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ୟାପରେ ଡିଟେଲ୍ଡ ଯାହା ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣଙ୍କର OSSSC ସାଇଟ୍ରେ ଶୋ କରିବ। ତେଣୁ ୟାର ସାଲେରୀ କେତେ ରହିବ? Salary near about 55,000 ରହିବ। ଓକେ, ତା ସହିତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ କେତେ? 1/4/2024ରୁ। Submission of the online registration ହେବ କେତେ? 1/4/2024ରୁ ନେଇକି 30/4/2024। ତେଣୁ ଆଉ କିଛି ଦିନ ପରେ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ସାଇଟ୍ରେ ଆସିବ। ମୁଁ ଆପଣଙ୍କୁ ସାଇଟ୍ ଯେବେ ବି ଆସିବ, ମୁଁ ଆପଣଙ୍କୁ କନେକ୍ଟ କରାଇଦେବି। ତେଣୁ ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନୂଆ ଓଡ଼ିଶା ଛାତ୍ରବୃତ୍ତି ପରିସର ବୃଦ୍ଧି ହେଲା। ଅନ୍ୟ ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନର UG ଏବଂ PG ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ। କ'ଣ ହେଲା? ରାଜ୍ୟ ସରକାର ନୂଆ ଓ ଛାତ୍ରବୃତ୍ତି ପରିସରକୁ ବୃଦ୍ଧି କରିଛନ୍ତି। ଏଣିକି କେବଳ ଶିକ୍ଷା ନୁହେଁ, ଅନ୍ୟ ବିଭାଗର ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ PG କିମ୍ବା UGରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇପାରିବେ। ଆବଶ୍ୟକତା ଦୃଷ୍ଟିରୁ ରଖି ସରକାର ଆଗାମୀ ଦିନରେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଏହି ପରିସରଭୁକ୍ତିରୁ ଆଣିବେ, ଯେଉଁଥିରେ କି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାରଙ୍କର ପ୍ରାଧାନ୍ୟତାର ଅଂଶବିଶେଷ ଭାବେ ଓଡ଼ିଶାର ଯୁବଶକ୍ତିଙ୍କ ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯେଉଁ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ଏଇଟା କେଉଁଠି ନା କେଉଁଠି ଏଇଟା ନୂଆ ଓ ଆପଣଙ୍କର ଏଇଟା କାମ ଦେବ। ତେଣୁ ଏଇଟା ଦେଖାଯାଉ କେତେ ଇଫେକ୍ଟିଭ୍ ହେଉଛି, କାରଣ ଯେହେତୁ ଏଇଟା ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଏଟାକୁ ଜଲ୍ଦି ଜଲ୍ଦିରେ ଏଇଟା ୟୁଜ୍ କରିଛି, କିନ୍ତୁ କେତେ ଇଫେକ୍ଟିଭ୍ ହେବ କିଛି ଦିନ ଗଲା ପରେ ଆମେ ଏଇଟା ଜାଣିପାରିବା। ତାପରେ ଦେଖନ୍ତୁ, ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଏଣିକି ବର୍ଷକୁ 15 ଦିନ ଛୁଟି, ତା ସହିତ ମହିଳା କର୍ମଚାରୀମାନଙ୍କୁ 180 ଦିନ କ'ଣ ମିଳିବ? ମ୍ୟାଟର୍ନିଟି ଲିଭ୍ ମିଳିବ। 16 ବର୍ଷ ପରେ ଉଚ୍ଚତର ବେତନ ହାର ସ୍ତରରେ ନିଯୁକ୍ତି ସ୍କେଲ୍ ସୁବିଧା। ଅନୁକମ୍ପା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି। ଉପକୃତ ହେବେ କେତେ? 50,920 ଜଣ ଏମ୍ପ୍ଲୟି। 5T ଯେଉଁ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ ସାର୍, ଏଇଥିରେ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଲୋକମାନେ କହିଥିଲେ, ଯେଉଁଟାକୁ ସେ କ'ଣ କରିଛନ୍ତି? ତାକୁ ସଲ୍ଭ କରିଛନ୍ତି, ଯେଉଁଟାକି କିଛିଟା ବ୍ଲକ୍ ଗ୍ରାଣ୍ଟ କଲେଜ, ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଏମିତି ବିଭିନ୍ନ ମାନେ ଅନୁଷ୍ଠାନକୁ ଆପଣ କରିଛନ୍ତି। ତାପରେ ଦେଖନ୍ତୁ, 13 ସୁଦ୍ଧା ଦାବି ପୂରଣ ନହେଲେ ମେଟ୍ରିକ୍ ଖାତା ବର୍ଜନ। କ'ଣ ହେଇଛି? 2004ରୁ 13 ମଧ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ସମସ୍ତ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା ଏବଂ ମାଧ୍ୟମିକ ଶିକ୍ଷକ କ୍ୟାଡର ପୁନର୍ଗଠନ ଆଉ ତା ସହିତ ପୁରୁଣା ପେନ୍ସନ୍ ପ୍ରଦାନ କରିବା ଦାବିରେ ଆସନ୍ତା 13 ତାରିଖ ସୁଦ୍ଧା ଦାବି ପୂରଣ ମାନେ ନହେଲେ ନଚେତ୍ ମେଟ୍ରିକ୍ ଖାତା ମୂଲ୍ୟାଙ୍କନ ବର୍ଜନ କରିବା ପାଇଁ ସମସ୍ତ କ୍ଷେତ୍ରରେ ଅସହଯୋଗ କରିବେ ବୋଲି ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ବା NPS ସଂଘ ବୋଲି କହିଛନ୍ତି। ତା ସହିତ ରାଜ୍ୟ ସଂଘର ସଭାପତି ଯିଏ କିଏ? ପୂର୍ଣ୍ଣଚନ୍ଦ୍ର ଆଇଚ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ। ଏମାନେ ଏଇଟା କହିଛନ୍ତି। କ'ଣ ତିନିଟା ଦାବି ରହୁଛି? ଗୋଟେ ହେଲା କ'ଣ ନା ସବୁ ବିଭାଗର କ୍ୟାଡର ପୁନର୍ଗଠନ ହେଉଛି, କିନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟର କ୍ୟାଡର ଏତେ ପର୍ଯ୍ୟନ୍ତ ପୁନର୍ଗଠନ ହେଉନାହିଁ। ତାପରେ ନେକ୍ସଟ ଅଛି କ'ଣ? ପୁରୁଣା ପେନ୍ସନ୍ ପ୍ରଦାନ କରିବା ଏବଂ ତାପରେ କ୍ୟାଡର, ତା ସହିତ ଆପଣଙ୍କର ନିୟମିତ ଯେଉଁ 6 ବର୍ଷ ଆଉ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ଏଇ ଦୁଇ ତିନିଟା ଜିନିଷ ଯଦି ସେମାନେ ନ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ତାପରେ ଦେଖନ୍ତୁ କ'ଣ ଅଛି। 14ରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ତେଣୁ ହେଇଛି ଦେଖନ୍ତୁ, ଆପଣଙ୍କର ଆଜି ଲୋକସଭା ନିର୍ବାଚନ ତାରିଖ ସୂଚୀ ଆସନ୍ତା 14 ତାରିଖରେ ଘୋଷଣା ହେବ ବୋଲି କୁହାଯାଇଛି। ଚଳିତ ମାସ 12 ତାରିଖରେ ଭାରତୀୟ ନିର୍ବାଚନ କାଲି ଯେଉଁଟା ଯାଇଛନ୍ତି, ଯିବେ ଆପଣଙ୍କର କେଉଁଠିକି ନା ଜାମ୍ମୁ କାଶ୍ମୀର ଗସ୍ତ ଯିବେ। ଜାମ୍ମୁ କାଶ୍ମୀର ଗସ୍ତରୁ ଆସିଲା ପରେ ଏଇଟା ଆପଣଙ୍କର କ'ଣ ହେବ ନା ନିର୍ବାଚନ ତାରିଖଟା ଘୋଷଣା ହୋଇପାରେ ବୋଲି ସବୁ ମହଲରେ ଚର୍ଚ୍ଚା ହେଇଛି, କାରଣ ଏଇଟା ଅନ୍ତିମ ପର୍ଯ୍ୟାୟ ବୈଠକ ଶେଷ ହୋଇସାରିଲାଣି, ଯାହାଦ୍ୱାରା କି ଶୁଣାଯାଉଛି ଯେ ଆଉ ମାତ୍ର ମାନେ ଗୁରୁବାର କିମ୍ବା ଶୁକ୍ରବାର ସୁଦ୍ଧା ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆପଣଙ୍କର ଇଲେକ୍ସନର ଡେଟ୍ଟାକୁ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ଆପଣଙ୍କର JTS related news ରହୁଛି। ଆପଣଙ୍କର 7ଟା 11 ଆଜିର ନ୍ୟୁଜ୍ ଥିଲା। ତ ଏଥିରେ ଅଛି କ'ଣ ନା ହାଇକୋର୍ଟ ଅଫ୍ ଓଡ଼ିଶା ଅଛି। ଲିଷ୍ଟ ଅଫ୍ the business ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି, ତାପରେ ମୁଁ କହିଦେଉଛି। ଏଇଟା ଆପଣଙ୍କର ଯେଉଁ ରେଜଲ୍ଟଟା ଆପଣଙ୍କର ଫାଷ୍ଟ ହାଫ୍ରେ ଆସିବ, ନିୟର ଆବାଉଟ୍ 1ରୁ 2ଟା ସୁଦ୍ଧା ଆପଣମାନେ ସବୁ କନଫର୍ମ ହେଇଯିବେ କି କ'ଣ ଆପଣଙ୍କ ରେଜଲ୍ଟ ଆସୁଛି। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ଚିନ୍ତାମଣି ଭୂଇଁଆ ଯେଉଁ କେସ୍ଟା ଥିଲା ଆପଣଙ୍କର ସେଇ କେସ୍ ଅନୁସାରେ ଚିନ୍ତାମଣି ଭୂଇଁଆ କେସ୍ଟା କାଲି ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଯାହା ଯାହା କେସ୍ ଥିଲା, କାଲି ସେଟା ଶୁଣାଣି ହେବାର ଅଛି। କାଲି ସେଟା ଶୁଣାଣି ହେଲେ କାଲି ହିଁ ଆପଣଙ୍କର ସେଟା ରେଜଲ୍ଟ ପଳେଇ ଆସିବ। ଶୁଣାଣି ତ ଅଲରେଡ଼ି ସରିଯାଇଛି, ଖାଲି ରାୟଟା ସଂରକ୍ଷିତ ହୋଇଥିଲା। ତେଣୁ ଜଜମେଣ୍ଟ ଅପେକ୍ଷାରେ ଥିବା ଯେଉଁ ଜିନିଷ ଚିନ୍ତାମଣି ଭୂଇଁଆ ଭର୍ସେସ୍ ଓସେପା ବା ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁଟା ଥିଲା, ତା ସହିତ ଓକିଲଙ୍କ ନାଁ ଏଠି ଲେଖାଯାଇଛି। ସବୁ ଯେଉଁ ଜିନିଷଟା ତିନିଟା ଜିନିଷ ଥିଲା, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍।
ତା ସହିତ 20,000 ପୋଷ୍ଟ, ତା ସହିତ ଆପଣଙ୍କର ରହିଲା କ'ଣ ନର୍ମାଲାଇଜେସନ୍ ମାର୍କ, ଯେତିକି ଯେଉଁ ସବୁ ଉପରେ କେସ୍ ଦେଇଥିଲା, ଛଅଟା ମେନ୍ କେସ୍ ଦେଖନ୍ତୁ, ଏଇଠି ଦେଖେଇବି ଆପଣଙ୍କୁ। ସେସବୁ ଜିନିଷର କାଲି ଆପଣଙ୍କର ରାୟଟା ଆସୁଛି। ତେଣୁ ଏଇଟା ଆପଣଙ୍କର ଯେହେତୁ କାଲି ଆପଣଙ୍କ ରାୟ ଆସୁଛି, ଆପଣ ଟିକେ ସେଥିପାଇଁ ନିଜକୁ ପେସେନ୍ସ ଧରି ରଖନ୍ତୁ, ଏକ କଥା। ସେକେଣ୍ଡ କଥା, ଯାହା ବି ରାୟ ଆସିବ ସମସ୍ତେ ମାନନ୍ତୁ। ଫାର୍ଷ୍ଟ କଥା, ଯାହା ବି ରାୟ ଆସିବ, ଫାର୍ଷ୍ଟ କଥା ଗଭର୍ଣ୍ଣମେଣ୍ଟ ତ ମାନିବା ପାଇଁ ବାଧ୍ୟ। କାହିଁକିନା ଯଦି କାଲି ରାୟ ଆସୁଛି 20,000 ପୋଷ୍ଟଟା କିମ୍ବା ମେରିଟ୍ ଲିଷ୍ଟ ଆଉ ଗୋଟେ ରିଲିଜ୍ ହେଉଛି କିମ୍ବା ଡ୍ରାଫ୍ଟ ଲିଷ୍ଟ ଆଉ ଗୋଟେ ଆସିବ କିମ୍ବା ଏଇ ଯେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟଟା କ୍ୟାନସଲ୍ ହେବ, କିଛି ବି ଆପଣ କହିହେବ ନାହିଁ। ତେଣୁ ଯାହା ବି ଆପଣଙ୍କର ରାୟ ଆସିବ, ସମସ୍ତେ ଏଥିପାଇଁ ମାନନ୍ତୁ। ଆଉ ଯେଉଁମାନଙ୍କର ନ ହେଇଛି ସେମାନେ ଗୋଟେ କଥା, 10,000 ପୋଷ୍ଟ ୟା ପରେ ପୁଣି ଆସୁଛି, ଆପଣ ଜାଣିଥିବେ। ତ ସେଇ 10,000 ପୋଷ୍ଟ ପାଇଁ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆପଣ ଏଇ ମାମଲାରେ ଫସିକି ରହିଲେ ଆପଣଙ୍କର ପଢ଼ା ହିଁ ଲସ୍ ହେବ, ଆଉ କିଛି ହେବନି। ଆଉ ଯେଉଁଟା ବି ହେବ, ମାନ୍ୟବର ହାଇକୋର୍ଟ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତା ସହିତ ତନ୍ନ ତନ୍ନ କରି ଦେଖିଛନ୍ତି, ଯାହାଫଳରେ ସେ ରାୟଟାକୁ ଦେଉଛନ୍ତି। ତେଣୁ ସମସ୍ତେ ଜଷ୍ଟିସ୍ ଉପରେ ବିଶ୍ୱାସ କରନ୍ତୁ ଆଉ ଜଷ୍ଟିସ୍ ଠିକ୍ ସପକ୍ଷରେ ଯିବ। ଯେଉଁ ଆଶାୟୀ, ଗୋଟିଏ କଥା, ଯେଉଁ 20,000 ପୋଷ୍ଟଟା ଯଦି ଗଲା, ତାହେଲେ କେଉଁଠି ନା କେଉଁଠି ଆଶାୟୀମାନେ ବହୁତ ବେନିଫିଟେଡ଼ ପାଇବେ। ତେଣୁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ସେଟା କ'ଣ ହେଉଛି, କିନ୍ତୁ ଓସେପା ଆଗରୁ କହିସାରିଛି, ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ଲିଷ୍ଟ ଆମେ ନେଇଛୁ। ଆଡ଼ଭୋକେଟ୍ ଜେନେରାଲ ଯାଇକି ସେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଲିଷ୍ଟଟା ମଧ୍ୟ ହାଇକୋର୍ଟଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିସାରିଛନ୍ତି। ତେଣୁ କାଲି ଦେଖାଯାଉ ଆପଣଙ୍କ ରେଜଲ୍ଟଟା କ'ଣ ଆସୁଛି। କେହି ବି ଏମିତି କହିପାରିବେନି। ମୋତେ କମେଣ୍ଟରେ ପଚାରିଥିଲେ କି ସାର୍, ରେଜଲ୍ଟ କ'ଣ ହେବ? ଦେଖନ୍ତୁ, ରେଜଲ୍ଟ କ'ଣ ହେବ ସେଟା ଆମେ ପ୍ରେଡ଼ିକ୍ଟ କରିପାରିବା ନାହିଁ, କିନ୍ତୁ ଫାର୍ଷ୍ଟ କଥା ରେଜଲ୍ଟ କ'ଣ ଆସୁଛି ଆପଣ ଦେଖନ୍ତୁ। ଯାହା ବି ଆସିବ ଆମେ ସେ ବିଷୟରେ ଆଲୋଚନା କରିବା, ଆଉ ସେ ବିଷୟରେ ଆମେ ଅଧିକ କ'ଣ ହେଇପାରିବ ନ ହେଇପାରିବ ଆମେ ସେ ବିଷୟରେ ଆଲୋଚନା କରି ପୁଣି ଆଗକୁ ଯିବା। ତେଣୁ ଏଇଟା ବି ଯେଉଁଟା କହିଲି କି ଯେଉଁଟା କ୍ୟାଡେଟ୍ ପୁନର୍ଗଠନ, ତା ସହିତ ଓଲ୍ଡ ପେନ୍ସନ୍ ସ୍କିମ୍, ତା ସହିତ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଯଦି ନ ହେବ, ତାହେଲେ ଏଥିରେ ଆନ୍ଦୋଳନ କରିବା ପାଇଁ ମାନେ ଧମକ ଦେଇଛନ୍ତି ଯେଉଁମାନେ କେଉଁମାନେ ମାଧ୍ୟମିକ ଶିକ୍ଷା ଟିଚର ସଂଘ ଯେଉଁଟା ଆନ୍ଦୋଳନ ପାଇଁ ମାନେ ଧମକ ଦେଇଛନ୍ତି, ଯେଉଁଟାକି ଆଗକୁ ଯେହେତୁ ମେଟ୍ରିକ୍ ଖାତା ଦେଖା ହେବା ଆରମ୍ଭ ହେଉଛି, ସେଠି ସେଇଟା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ପ୍ରତି ଟିକେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। ତେଣୁ ଆଜିକା ନ୍ୟୁଜ୍ ଅପଡ଼େଟ୍ ସିରିଜ୍ରେ ଏତିକି ଥିଲା। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।